ନମସ୍କାର, ଭାରତୀୟ ଟ୍ୟୁଟରକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜିର ଭିଡ଼ିଓରେ ଆମେମାନେ ଫ୍ୟୁଚର ଟାଇମ୍ ବିଷୟରେ ପଢ଼ିବା। ତେଣୁକରି ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯେଉଁ ପାଖରେ ଘଣ୍ଟି ବଟନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ। ତାହେଲେ ଫ୍ୟୁଚର ଟାଇମ୍କୁ ଆଜି ଆମେ ସାଧାରଣତଃ ଜାଣିଛେ ଯେ ଯେମିତି ଆମର ପ୍ରେଜେଣ୍ଟ ଟେନ୍ସ ଏବଂ ଯେମିତି ଆମର ପାଷ୍ଟ ଟେନ୍ସ ଅଛି, ସେଇଭଳି ଭାବରେ ଫ୍ୟୁଚର ଟେନ୍ସର ମଧ୍ୟ ଚାରୋଟି ଫର୍ମ ଅଛି। ତେଣୁକରି ପ୍ରଥମ ହେଉଛି ଫ୍ୟୁଚର ସିମ୍ପଲ୍, ତାର ହେଉଛି ଫ୍ୟୁଚର ପ୍ରୋଗ୍ରେସିଭ୍, ତାର ହେଉଛି ଫ୍ୟୁଚର ପରଫେକ୍ଟ, ତାର ହେଉଛି ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍। ତେଣୁକରି ପ୍ରଥମେ ଦେଖିବା ଆମେ ଫ୍ୟୁଚର ସିମ୍ପଲ୍। ତାହେଲେ ଫ୍ୟୁଚର ସିମ୍ପଲ୍ର ରୁଲ୍ କ'ଣ? ରୁଲ୍ ହେଉଛି ଆଗ ଆସିବ ସବଜେକ୍ଟ, ତାପରେ ଆସିବ ସାଲ୍ କିମ୍ବା ୱିଲ୍, ତାପରେ ଆସିବ ମେନ୍ ଭର୍ବର ପ୍ରେଜେଣ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ତାହେଲେ ସବୁଥିରେ ସବଜେକ୍ଟ ଆସେ, ଲାଷ୍ଟକୁ ଅବଜେକ୍ଟ ଆସେ ଏବଂ ମଝିରେ ଭର୍ବ ଆସେ। କାରଣ ମୁଁ ଆପଣଙ୍କୁ କହିଲି ସବଜେକ୍ଟ, ଭର୍ବ, ଅବଜେକ୍ଟ ଏଇ ସିକ୍ୱେନ୍ସ ସଦାବେଳେ ରହିବ। ତେଣୁକରି ଏଠାରେ ସିମ୍ପଲ୍ କେଉଁଥିରେ ହେବ? ଯଦି ଧରାଯାଉ ମୁଁ କହିବି ଭବିଷ୍ୟତରେ ଗୋଟେ କାର୍ଯ୍ୟ ଘଟିବ ବା କର୍ତ୍ତା ଗୋଟେ କାର୍ଯ୍ୟ କରିବ, ଧରାଯାଉ ମୁଁ କହିବି ସେ ଖାଇବ, ସେ ଖାଇବ, ହେଲେ ଏଇଟା ଭବିଷ୍ୟତରେ ଗୋଟେ କାର୍ଯ୍ୟଟେ କରିବ, କର୍ତ୍ତା ଗୋଟେ କାର୍ଯ୍ୟଟେ କରୁଛି, କରିବ, ଗୋଟେ କାର୍ଯ୍ୟଟିକୁ କର୍ତ୍ତା କରିବ। ଯେହେତୁ ଭବିଷ୍ୟତରେ କାର୍ଯ୍ୟଟି କରିବ ବୁଝାଉଛି, ତେଣୁକରି ସେଠାରେ ଫ୍ୟୁଚର ସିମ୍ପଲ ବ୍ୟବହାର ହବ। ତାହେଲେ ତାକୁ ଆମେ ସେ ଖାଇବ, ତାହେଲେ ସେ ଖାଇବାକୁ ଆମେ ଏଠାରେ ଟ୍ରାନ୍ସଲେସନ କରିବା। ତାହେଲେ କର୍ତ୍ତା ହେଉଛି ସେ, ଖାଇବ ହେଉଛି କ୍ରିୟା। ତାହେଲେ ଏଠାରେ ଅବଜେକ୍ଟ ନାହିଁ ବା କର୍ମ ନାହିଁ। ତାହେଲେ ସେ କ'ଣ? ସବଜେକ୍ଟ ଆସିବ ସେ, ତାହେଲେ ହି, ତାହେଲେ ଆସିବ କ'ଣ? ସାଲ୍ କିମ୍ବା ୱିଲ୍, ତାହେଲେ ହବ କ'ଣ? ହି ପାଖରେ ୱିଲ୍ ବସିବ, he will, main verb present form। ତାହେଲେ ଖାଇବାର ଇଂରାଜୀ ହେଉଛି କ'ଣ ନା ଇଟ୍, ଇଟ୍ର ପ୍ରେଜେଣ୍ଟ ଫର୍ମ ହେଉଛି ଇଟ୍, ତାହେଲେ he will eat, ତାହେଲେ ସିଏ ଖାଇବ। ତାହେଲେ ଏଇଟା ଆମର ଟ୍ରାନ୍ସଲେସନ ହୋଇଗଲା। ସେମିତି ଅତୀତରେ ଯେଉଁ କାର୍ଯ୍ୟଟି ଘଟିବ ବା ଯାହା କର୍ତ୍ତା ଯେଉଁ କାର୍ଯ୍ୟଟି କରିବ, ସେଇ ସେନ୍ସରେ ଏଠାରେ ଆମର ଫ୍ୟୁଚର ଟାଇମ୍ର ସିମ୍ପଲ ଫ୍ୟୁଚର ବ୍ୟବହାର ହେବ। ତେଣୁ କରିକି ଯଦି ମୁଁ କହିବି ମନେକର ରାମ ସ୍କୁଲକୁ ଯିବ, ସେ ଭଲି ଖେଳିବ, ସେ ଭାତ ଖାଇବ ଇତ୍ୟାଦି ଯେକୌଣସି ଉଦାହରଣ ହେବ, ଯେମିତିକି ଯେଉଁଟାକି ସିମ୍ପଲ ଫ୍ୟୁଚର ବୁଝାଉଥିବ। ଧର ମୁଁ କହିବି ମୁଁ ମାର୍କେଟକୁ ଯିବି, ହେଲେ ଏଇଟା କୋଉଥିରେ ଯିବ ନା ସିମ୍ପଲ ଫ୍ୟୁଚରରେ ଯିବ। ତେଣୁ କରିକି ଆକୁ ପୁରା ଭଲ ଭାବରେ ମନେ ରଖନ୍ତୁ, ରୁଲ୍ ହେଲା ଏଇଟା ଏବଂ ଗୋଟେ ଏକ୍ଜାମ୍ପଲ୍ ଦେଇଦେଲି। ତେଣୁକରି ଭିଡ଼ିଓଟିକୁ ବହୁତ ଲମ୍ବା କରିବି ନାହିଁ, ତେଣୁକରି ପୁରା ସର୍ଟରେ ମୁଁ ଏଠାରେ ଆପଣଙ୍କୁ ବୁଝେଇ ଦେଉଛି। ତାହେଲେ ଏଥର ଆମେ ଦେଖିବା ଫ୍ୟୁଚର ପ୍ରୋଗ୍ରେସିଭ। ତାହେଲେ ଭବିଷ୍ୟତରେ ଯେଉଁ କାର୍ଯ୍ୟଟି ଘଟୁଥିବ ବା ଯେଉଁ କର୍ତ୍ତା ଯେଉଁ କାର୍ଯ୍ୟଟି କରୁଥିବ, ଧରାଯାଉ ମୁଁ କହିବି ମୁଁ ଖେଳୁଥିବି, ସେ ବହି ପଢୁଥିବ, ସେ ବିଦ୍ୟାଳୟକୁ ଯାଉଥିବ, ତାହେଲେ ଏଇଟା କହିଲା କ'ଣ ନା ଆମର ଫ୍ୟୁଚର ପ୍ରୋଗ୍ରେସିଭ। କାରଣ ଯଦି ଭବିଷ୍ୟତରେ କାର୍ଯ୍ୟଟି ଚାଲୁଥିବ ବା କାର୍ଯ୍ୟଟି ଘଟୁଥିବ ବା କାର୍ଯ୍ୟଟି କର୍ତ୍ତା କରୁଥିବ, ସେଇ ସେନ୍ସରେ ହିଁ ଏଠାରେ ଫ୍ୟୁଚର ପ୍ରୋଗ୍ରେସିଭ ବ୍ୟବହାର ହବ। ତାହେଲେ ରୁଲ୍ କ'ଣ ଆସିବ? ସେମିତି ଆସିବ ସବଜେକ୍ଟ ଭର୍ବ ଅବଜେକ୍ଟ ଫର୍ମାଟରେ ଆସିବ। ଆଗ ଆସିବ ସବଜେକ୍ଟ, ତାପରେ ଆସିବ ସାଲ୍ କିମ୍ବା ୱିଲ୍, ତାପରେ ଆସିବ ବି, ତାପରେ ଆସିବ ମେନ୍ ଭର୍ବର ING form, ତାପରେ ଲାଷ୍ଟକୁ ଆସିବ ଅବଜେକ୍ଟ। ତାହେଲେ ଏଇଟା ହେଲା ରୁଲ୍, ସବଜେକ୍ଟ ଏତିକି ରହିଲା, ଭର୍ବ ସିକ୍ୱେନ୍ସ ଏବଂ ଏତିକି ରହିଲା, ଲାଷ୍ଟକୁ ହେଲା ଅବଜେକ୍ଟ। ତାହେଲେ ଧରାଯାଉ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ସେ ସ୍କୁଲକୁ ଯାଉଥିବ ବା ବିଦ୍ୟାଳୟକୁ ଯାଉଥିବ, ବିଦ୍ୟାଳୟକୁ ଯାଉଥିବ। ତେଣୁକରି ସେ ବିଦ୍ୟାଳୟକୁ ଯାଉଥିବ, ତାହେଲେ ଯାଉଥିବ ଯୋଉ କ୍ରିୟା, ତାହେଲେ ଗୋଟେ ଜିନିଷ ସଦାବେଳେ ମନେ ରଖନ୍ତୁ, ପୂର୍ବ ଭିଡ଼ିଓରେ କହିଛି, ଆଜି ମଧ୍ୟ କହୁଛି ଯେ କ୍ରିୟାରୁ ହିଁ ଜଣା ପଡ଼ିଯିବ ଯେ ସେଇ ଯୋଉ ଆମେ ଯୋଉଟା ଟ୍ରାନ୍ସଲେସନ କରିବା, ସେଇ ବାକ୍ୟଟି କୋଉଥିରେ ଅଛି ବା କୋଉ ଟେନ୍ସରେ ଅଛି ଏବଂ କୋଉ ଟେନ୍ସର କୋଉ ଫର୍ମରେ ଅଛି, ସେଇଟା ଜଣା ପଡ଼ିଯିବ। ତେଣୁକରି ଏଟା ଯାଉଥିବ, ତେଣୁକରି ଭବିଷ୍ୟତ ସମୟର କାହାକୁ ବୁଝାଉଛି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବୁଝାଉଛି। ଯେହେତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବୁଝାଉଛି, ସରି ଭୁଲ କହିଦେଲି, ଏଇଟା ଭବିଷ୍ୟତର କାହାକୁ ବୁଝାଉଛି ନା ଫ୍ୟୁଚର ପ୍ରୋଗ୍ରେସିଭ ବୁଝାଉଛି। ଯେହେତୁ ଫ୍ୟୁଚର ପ୍ରୋଗ୍ରେସିଭ ବୁଝାଉଛି, ତେଣୁକରି ତା ଅନୁସାରେ ରୁଲ୍ ପକେଇବା। କର୍ତ୍ତା ଚିହ୍ନିବା ଆଗ, ସବଜେକ୍ଟ, କ୍ରିୟା ଚିହ୍ନିଲେ, ଅବଜେକ୍ଟ ଚିହ୍ନିଲେ। ତାହେଲେ ରୁଲ୍ ପକେଇବା। ସବଜେକ୍ଟ କ'ଣ ନା ସେ, ତାହେଲେ ହି, ହି ବା କ'ଣ ହି ୱିଲ୍, ତାହେଲେ ବି ଲାଗିବ, ମେନ୍ ଭର୍ବ ING, ଯାଉଥିବ ମାନେ ଯିବା, ଯେହେତୁ ଗୋ, ତାହେଲେ ଗୋର ING going, କୋଉଠିକି ଯିବ ନା ସ୍କୁଲକୁ, ସ୍କୁଲକୁ ଯିବ। ତେଣୁକରି ଟୁ ସ୍କୁଲ। ତେଣୁକରି ଏଟା ଆମର ଟ୍ରାନ୍ସଲେସନ ପୁରା ଇଜିରେ ହେଇଗଲା। ତାହେଲେ ଏଇଭଳି ଭାବରେ ଆପଣମାନେ ଟ୍ରାନ୍ସଲେସନକୁ ପୁରା ଇଜିରେ କରିପାରିବେ। ତେଣୁକରି ପ୍ରଥମେ ହେଉଛି ଯେ ଗୋଟିଏ ବାକ୍ୟଟାକୁ ଆଗ ପଢ଼ିବେ ଏବଂ ତାର ଯେଉଁ ରହୁଛି କ୍ରିୟା, ସେ କ୍ରିୟାରୁ ଜଣାପଡ଼ିବ ଯେ ଯେଉଁ ବାକ୍ୟଟି କେଉଁଥିରେ ଅଛି ବା କେଉଁ ଟେନ୍ସ ଅଛି ବା ଫ୍ୟୁଚର ଟାଇମ୍ କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଯେଉଁ ଫର୍ମ ଗୁଡ଼ିକ ରହୁଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହଉ କି ସିମ୍ପଲ ପ୍ରେଜେଣ୍ଟ ହଉ, ସେ ଯେକୌଣସି ଫର୍ମ ହଉ କିମ୍ବା ଯେଉଁ ରହୁଛି ଆମର ଟେନ୍ସ ହଉ, ଟେନ୍ସ ଯେଉଁ ଦୁଇ ପ୍ରକାର, ପ୍ରେଜେଣ୍ଟ ଟେନ୍ସ କିମ୍ବା ପାଷ୍ଟ ଟେନ୍ସ, ଏବଂ ଯେଉଁ ଫ୍ୟୁଚର ଟାଇମ୍ ରହୁଛି, ସେ ଯେଉଁଥିରେ ଥିବ ସେଇଟା ଜଣାପଡ଼ିବ କେଉଁଥିରୁ ନା ଏ ଯାଉଥିବ ବା ଯେଉଁ ଲାଷ୍ଟକୁ ଅଛି ସେଇ ଭର୍ବରୁ ହିଁ ଜଣାପଡ଼ିବ। ତେଣୁକରି ଭର୍ବଟାକୁ ଆଗ ଜାଣିବା ଦରକାର। ତେଣୁକରି ଯେହେତୁ ଆପଣ ବାକ୍ୟ ପଢ଼ିବେ, ପୁରା ଭଲ ଭାବରେ ବାକ୍ୟ ପଢ଼ିବେ, ଲାଷ୍ଟ ଯେଉଁ ଭର୍ବ ରହୁଥିବ ସେଇ ଭର୍ବରୁ ଆପଣମାନେ ଚିହ୍ନିଯିବେ ଯେ ବାକ୍ୟଟି କେଉଁ ଟେନ୍ସ ଅଛି ଏବଂ କେଉଁ ଫର୍ମରେ ଅଛି। ତେଣୁକରି ଏଇ ଗୋଟା କଥାକୁ ଆପଣମାନେ ଭଲ ଭାବରେ ମନେ ରଖିବେ। ତେଣୁ କରିକି ପ୍ରଥମେ ସୂତ୍ର ମନେ ରଖନ୍ତୁ, ତାପରେ ଟ୍ରାନ୍ସଲେସନ ପୁରା ଇଜିରେ ହୋଇଯିବ। ତେଣୁକରି ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିବି ଯେ ଟ୍ରାନ୍ସଲେସନ ପୁରା ଇଜିରେ କେମିତି କରିପାରିବେ। ତେଣୁ ସେ ଭିଡ଼ିଓଟି ନିଶ୍ଚିତ ଦେଖିବେ। ତାହେଲେ ଏଇଟା ଥିଲା ଫ୍ୟୁଚର ପ୍ରୋଗ୍ରେସିଭ। ତାହେଲେ ଏଥର ଆମେ ଫ୍ୟୁଚର ପରଫେକ୍ଟକୁ ଦେଖିବା। ତାହେଲେ ଫ୍ୟୁଚର ପରଫେକ୍ଟ କ'ଣ? ଯଦି ଭବିଷ୍ୟତରେ ଗୋଟିଏ କାର୍ଯ୍ୟ ଘଟିଥିବ, ମାନେ ଘଟି ଯାଇଥିବ ବା କାର୍ଯ୍ୟଟି ସରିଯାଇଥିବ ଭବିଷ୍ୟତରେ, ସେଇ କ୍ଷେତ୍ରରେ ହିଁ ଏଇ ଫ୍ୟୁଚର ପରଫେକ୍ଟ ବ୍ୟବହାର କରିବା। ତେଣୁକରି ତାର ରୁଲ୍ କ'ଣ ଅଛି ନା ସବଜେକ୍ଟ ପ୍ଲସ୍ ସାଲ୍ କିମ୍ବା will plus have plus PP form, main verb PP form plus object. ଗୋଟେ ଏକ୍ଜାମ୍ପଲ ମାନଙ୍କର ମୁଁ କହୁଛି ଯେ ରାମ ଭାତ ଖାଇଥିବ। ତାହେଲେ ରାମ ଭାତ ଖାଇଥିବ ଆମେ କହୁଛୁ, ପୁରା ସହଜିଆ ସହଜିଆ ଏକ୍ଜାମ୍ପଲ କହୁଛି, ଯାହାଫଳରେ କି ଆପଣମାନେ ବୁଝିପାରିବେ। ରାମ ଭାତ ଖାଇଥିବ। ତାହେଲେ ମୁଁ କହିଥିଲି ଭର୍ବ ହେଉଛି ଇମ୍ପୋର୍ଟାଣ୍ଟ। ଭର୍ବରୁ ଆମେ ଜାଣିଦେବା ଯେ ସେଟା କୋଉଥିରେ ଅଛି। ତେଣୁ ଯେହେତୁ ଲେଖାଯାଇଛି ରାମ ଭାତ ଖାଇଥିବ, ତେଣୁକରି ଖାଇଥିବ ମାନେ ଭବିଷ୍ୟତରେ ସେ କାର୍ଯ୍ୟଟି ସରିଯାଇଥିବ। ଯେହେତୁ ଭବିଷ୍ୟତରେ ସେ କାର୍ଯ୍ୟଟି ସରିଯାଇଥିବ ବା କାର୍ଯ୍ୟଟି ଘଟି ଯାଇଥିବ, କାର୍ଯ୍ୟଟି ଯୋଉ କର୍ତ୍ତା କରିଦେଇଥିବ, ସେଇ କ୍ଷେତ୍ରରେ ଆମର ଫ୍ୟୁଚର ପରଫେକ୍ଟ ବ୍ୟବହାର ହେବ। ତେଣୁକରି ଏଇ ରୁଲ୍ ଅନୁସାରେ ପକେଇଦେବା ସବଜେକ୍ଟ, ଭର୍ବ, ଅବଜେକ୍ଟ। ତାହେଲେ ସବଜେକ୍ଟ ଆସିବ ରାମ, ରାମ। ତାର ଆସିବ କ'ଣ? ସାଲ୍ କିମ୍ବା will, Ram will. ତାର have, ଭାତ ଖାଇଥିବ, ଭାତ ଖାଇଥିବ। ତାହେଲେ PP form, main verb PP form, main verb PP form କ'ଣ? ଖାଇବାର ଇଂଲିଶ ଅଛି ଇଟ୍, ତାହେଲେ eating. Ram will have eaten, କ'ଣ ଖାଇଥିବ? ଭାତ, ରାଇସ୍। ତାହେଲେ ରାମ ଭାତ ଖାଇଥିବ। ତାହେଲେ ଏଇଭଳି ଭାବରେ ଆପଣମାନେ ସମସ୍ତ ଟ୍ରାନ୍ସଲେସନକୁ ପୁରା ଇଜିରେ କରିପାରିବେ। ତେଣୁ ଆଗ ହେଉଛି ରୁଲକୁ ମନେ ରଖନ୍ତୁ ଏବଂ କ୍ରିୟାରୁ ହିଁ ଆମେ ଜାଣିଦେବା ପୁରା ଇଜିଲି। ତେଣୁକରି ନେକ୍ସଟ ଗୋଟେ ଇଜି ଭିଡ଼ିଓ କହିବି, ଯେମିତି ପୂର୍ବରୁ ମୁଁ କହିଲି। ତେଣୁ ଆରାମସେ ଆପଣ ତାକୁ ଟ୍ରାନ୍ସଲେସନ ପୁରା ଇଜିରେ କରିପାରିବେ। ତେଣୁ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ତାହେଲେ ଏଥର ଆମେ ଦେଖିବା future perfect progressive. Future perfect progressive ଦେଖିବା। Future perfect progressive. ତାହେଲେ ପ୍ରଥମେ ଦେଖିବା ରୁଲ୍ କଣ ଆସିବ ନା ସବଜେକ୍ଟ ପ୍ଲସ୍ ସାଲ୍ କିମ୍ବା will plus have plus been plus main verb ing form plus object. ତାହେଲେ ଗୋଟେ ଉଦାହରଣ କହିବି ଯେ ଯଦି କର୍ତ୍ତା ଗୋଟିଏ କାମ କରିଦେଇଥିବ, ମାନେ କରିଦେଇ ଆସୁଥିବ, ଭବିଷ୍ୟତରେ କର୍ତ୍ତା ଗୋଟିଏ କାର୍ଯ୍ୟଟେ କରିଦେଇ ଆସୁଥିବ ବା କାର୍ଯ୍ୟଟି ଘଟି ଯାଇ ଆସୁଥିବ ବା କାର୍ଯ୍ୟଟି ଚାଲୁଥିବ ସେଇ ସମୟରେ ଏବଂ ସରିବାକୁ ମାନେ କଣ୍ଟିନ୍ୟୁ ଚାଲିଥିବ। ଯେମିତିକି ଧର କହିବି ସେ ଭାତ ଖାଇ ଆସୁଥିବ, ସେ ବିଦ୍ୟାଳୟକୁ ଯାଇ ଆସୁଥିବ। ଧର କହିବି ସେ ଭାତ ଖାଇ ଆସୁଥିବ ବା ସେ ଧର କହିବି ସେ ବଜାରକୁ ଯାଇ ଆସୁଥିବ, ସେ ତାର ଜବକୁ ଯାଇ ଆସୁଥିବ ଇତ୍ୟାଦି ବିଭିନ୍ନ ପ୍ରକାର ଉଦାହରଣ ଅଛି। ଧର ମୁଁ କହିବି ସେ ଭାତ ଖାଇ ଆସୁଥିବ, ଭାତ ଖାଇ ଆସୁଥିବ, ତାହେଲେ କ'ଣ ଖାଇ ଆସୁଥିବ, ଭାତ ଖାଇ ଆସୁଥିବ। ତେଣୁ କରିକି ଏଠାରେ ବୁଝାଉଛି ଯେ କୋଉଥିରେ ଅଛି ନା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ଅଛି, କାହିଁକି ନା କାର୍ଯ୍ୟଟି ଭବିଷ୍ୟତରେ ଘଟି ଚାଲୁଅଛି। ମାନେ ଯୋଉ ଆମେ ଯେମିତି ପ୍ରେଜେଣ୍ଟ ଟେନ୍ସ ଯେମିତି କହୁଥିଲେ ଯେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କାର୍ଯ୍ୟଟି ଚାଲୁଥିଲା, ଚାଲୁଅଛି ଏବଂ ଆହୁରି ଚାଲିବାର ସମ୍ଭାବନା ରହିଛି। ସେମିତି ଫ୍ୟୁଚର ଯଦି ସେଇ ସିକ୍ୱେନ୍ସଟା ବା ସେଇଟା ହେଇଥିବ, ଯେମିତି ଆମେ ପ୍ରେଜେଣ୍ଟ ଟେନ୍ସ ଯେମିତି ପଢ଼ିଥିଲେ, ଫ୍ୟୁଚର ଯଦି ସେମିତି ଘଟୁଥିବ, ତାହେଲେ ସେଇ ସେନ୍ସରେ ହିଁ ଏଇଟା ଆମେ ବ୍ୟବହାର କରିବା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ। ତାହେଲେ ସବଜେକ୍ଟ କ'ଣ ହେଲା? ସେ। କ'ଣ? ହି ଭାତ ଖାଇ ଆସୁଥିବ। ତାହେଲେ ଏଇଟା ହେଲା ଭର୍ବ। ତାହେଲେ କ'ଣ ହେଇଗଲା? He will have, ତାହେଲେ been, he will have been, main verb ing, ଖାଇବା eat, he will have eating, he will have been eating। କ'ଣ ଖାଉଥିବ ନା ରାଇସ୍, ଭାତ ଖାଇ ଆସୁଥିବ। ସରିଲା। ତାହେଲେ ଏଇଭଳି ଭାବରେ ଆପଣମାନେ ପୁରା ଇଜିରେ ଟ୍ରାନ୍ସଲେସନ୍ କରିପାରିବେ। ପୁରା ଇଜି ହେଉଛି ଟ୍ରାନ୍ସଲେସନ୍, ତେଣୁ କରିକି ତାକୁ ପୁରା ଇଜି ଭାବରେ ବୁଝିବାକୁ ପଡ଼ିବ। ତେଣୁ କରିକି ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣେଇଦେବି ଯେ ଆପଣମାନେ କିଭଳି ଭାବରେ ପୁରା ଇଜିରେ ଟ୍ରାନ୍ସଲେସନ୍ ଗୁଡ଼ିକୁ କରିପାରିବେ। ତେଣୁ କରିକି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣମାନେ ଯେଉଁ ଟ୍ରାନ୍ସଲେସନ୍ ପୁରା ଇଜିଲି କରିପାରିବେ ଏବଂ କର୍ତ୍ତା, କ୍ରିୟା, କର୍ମ କେମିତି ଇଜିରେ ଚିହ୍ନିବେ ଏବଂ ଯେଉଁ ବାକ୍ୟଟି ରହିଥିବ, ସେଇ ବାକ୍ୟଟି କେଉଁ ଟେନ୍ସରେ ଅଛି, କେଉଁ ଫର୍ମ ଅଛି, ତାକୁ ମଧ୍ୟ ଇଜିରେ ପୁରା ଆପଣମାନେ ଶିଖିଯିବେ। ତେଣୁ କରିକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଗୁଡ଼ିକରେ କହିଦେବି। ତାହେଲେ ଆଉ ଗୋଟେ କଥା, ଆଉ କିଛି ରହୁଛି, ମାନେ ଯେମିତି ରହୁଛି ଆମର be going to plus infinitive, ଏମିତି ବହୁତ ବହୁତ ଗୁଡ଼ିଏ ଚାରି ପାଞ୍ଚଟି ରୁଲ୍ ଅଛି। ସେ ରୁଲ୍ ଗୁଡ଼ିକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତାହେଲେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତାହେଲେ ରହୁଛି, ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।